ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଆମ ପୁଅର ଜନ୍ମଦିନ ସକାଶେ ଆମେ ସକାଳୁ ପୁରା ଗାଧେଇ ପାଧେଇ ଆମେ ମନ୍ଦିର ଆସିଛୁ। ଦେଖିପାରୁଥିବେ ମନ୍ଦିରର ଆଗ ସାମ୍ନା କେମିତି ଫୁଲରେ ସଜା ହେଇଛି ଏବଂ ଭିତରେ ବି ଅତି ସୁନ୍ଦର ଭାବେ ସଜା ହେଇଛି। ଆମ ଧନ ଘଣ୍ଟି ବଜାଉଛି, ତାକୁ ଡର ଲାଗୁଛି। ସେ ମାନେ ମନ୍ଦିର ଆସିନା, ଫାଷ୍ଟ ଟାଇମ୍ ଆସିଛି। ତ ଭଗବାନଙ୍କ ପାଖରେ ପ୍ରଣାମ କରିକି ଆମେ ଭଗବାନଙ୍କର ପ୍ରସାଦ ପାଇକି ଆମେ ଭୋଲେନାଥଙ୍କ ମନ୍ଦିର ଯିବା। ପାଖରେ ଯେହେତୁ ଆମ ରୁମ୍ ପାଖରେ ମନ୍ଦିର, ସେଥିପାଇଁ ଆମେ ପୁରା ସକାଳ 7ଟା ବେଳେ ଆମେ ଆସିଛୁ। ତ ଆମ ଧନ ଦକ୍ଷିଣା ପକାଉଛି ଭଗବାନଙ୍କର ଦାନ ବାକ୍ସରେ। ତାପରେ ଆମେ ପ୍ରସାଦ ପାଇବା। ଆମକୁ ଟିକେ ଦିଅ, ପ୍ରସାଦ ପାଇବା, ଆମେ ଯିବା ପୁଣି। ବାସ୍, ପ୍ରସାଦ ପାଇକି ଆମେ ଶିବ ମନ୍ଦିର ଯିବା। ଦେଖିପାରୁଥିବେ ମନ୍ଦିର କେମିତି ସୁନ୍ଦର ଭାବରେ ସଜାଯାଇଛି ଏବଂ ଏଠି ଯେକୌଣସି ଫଙ୍କସନ୍, ସେଥିପାଇଁ ପୁରା କୁସୁମ ଫୁଲରେ ସଜାଯାଇଛି। ତ କୁସୁମ ଫୁଲର ମହକରେ ମନ୍ଦିର ଚତୁଃପାର୍ଶ୍ୱରେ ମାନେ ବାସ୍ନା ମହକୁଛି। ଦେଖିପାରୁଥିବେ ଇଆଡ଼େ 7ଟା ହେଲାଣି, ତଥାପି ମାନେ ଦିନ ହେଇନି, ଟିକେ ଟିକେ ମାନେ ଭୋର ଭୋର। ଆମେ ମନ୍ଦିରରୁ ଆସି ବର୍ତ୍ତମାନ ବାହାରି ଯାଇଛୁ ଅନାଥ ଆଶ୍ରମ। ତ ବର୍ତ୍ତମାନ ଆମେ ଅନାଥ ଆଶ୍ରମ ଯିବା। ସେଠାରେ ଛୋଟ ଛୋଟ ପିଲାଙ୍କ ପାଇଁ ଆମେ ଜଳଖିଆ ବ୍ୟବସ୍ଥା କରାଯାଇଛି। ତ ସାଙ୍ଗରେ ଆମର ବିବେକ ଭାଇ, କମ୍ପାନୀ ମାଲିକ, ଏବଂ ଚିନୁ ଭାଇ ମଧ୍ୟ ଆଗରେ ଅଛନ୍ତି। ତ ଫାଇନାଲି ଆମେ ଅନାଥ ଆଶ୍ରମରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସମୁଦିନୀତ ନିବାସୀ ଅନାଥ ଆଶ୍ରମ, ପୁରା ବହୁତ ବଡ଼ ପ୍ଲେସ୍। ବିବେକ ଭାଇ ଆମର ଗାଡ଼ି ପାର୍କିଂ କରିଛନ୍ତି। ଦେଖିପାରେ କେତେ ବଡ଼ ମାନେ ଏରିଆ ନେଇକି ଆଶ୍ରମଟି ବନେଇଛି। ବର୍ତ୍ତମାନ ଆମେ ତାଙ୍କ ପାଇଁ ଯେଉଁ ଜଳଖିଆ ବ୍ୟବସ୍ଥା କରିଥିଲେ, ତ ସେମାନଙ୍କୁ ବର୍ତ୍ତମାନ ଆମେ ଜଳଖିଆ ବଣ୍ଟନ କରୁଛୁ। ଜଳଖିଆ ଏବଂ ଚକୋଲେଟ୍ ମଧ୍ୟ ଆମର ପ୍ଲାନିଂ ଥିଲା, ଯେହେତୁ ଆଜି ଆମ ପୁଅର ଜନ୍ମଦିନ। ତ ଆମେ ଆଗରୁ ତାଙ୍କୁ ଜଣାଇ ଦେଇଥିଲୁ କି ଆମେ ଆଜି ସକାଳ ସୁଦ୍ଧା ଆସିକି ପିଲାମାନଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କରିବୁ। ସେଥିପାଇଁ ସେମାନେ ଦେଖିପାରୁଥିବେ କେମିତି ପୁରା ସାଇଲେଣ୍ଟ ଭାବରେ ପୁରା ଧାଡ଼ିରେ ବସିଛନ୍ତି, ପୁରା ମାନେ ଶୃଙ୍ଖଳାର ସହିତ ବସିଛନ୍ତି, ମାନେ ଏପଟ ସେପଟ ନାହିଁ। ସତରେ ଯେଉଁମାନଙ୍କର ବାପା ମା' ନାହାନ୍ତି, ତ ସେମାନେ କେଉଁଭଳି ଭାବରେ ଅନାଥ ଆଶ୍ରମରେ ଜୀବନଯାପନ କରୁଛନ୍ତି, ଆପଣମାନେ ଥରେ ଯାଇକି ବୁଲି ଆସିଲେ ଜାଣିପାରିବେ ସେମାନଙ୍କ ଜୀବନ କେତେ ଦୁଃଖ କଷ୍ଟରେ ମାନେ ଅତିବାହିତ ହେଉଛି। ତ ଆମ ଜଳଖିଆ ସହିତ ସେମାନଙ୍କର ମଧ୍ୟ ସକାଳ ଓଳି ଯାହା ଜଳଖିଆ ପ୍ରସ୍ତୁତ କରାଯାଇଛି, ସେମାନେ ମଧ୍ୟ ଆମ ଜଳଖିଆ ସହିତ ତାଙ୍କ ଜଳଖିଆ ମଧ୍ୟ ମିଶାଇକି ଦେଇଛନ୍ତି ପିଲାମାନଙ୍କୁ। ତାଙ୍କର ସକାଳେ ହେଇଛି ଖିଚୁଡ଼ି, ରୁଟି ଆଉ ଡାଲମା ହେଇଛି। ଦେଖିପାରୁଥିବେ ଏଠାରେ ପ୍ରାୟତଃ 80ରୁ 75 ପିଲା ଅଛନ୍ତି। ଆପଣମାନେ ଦେଖିଲେ ସେମାନେ ମାନେ ଖାଇବା ପୂର୍ବରୁ କେମିତି ପ୍ରାର୍ଥନା କଲେ କି ପ୍ରାର୍ଥନା କରିସାରିଲା ପରେ ସେମାନେ ମାନେ ଭୋଜନ ଗ୍ରହଣ କରିବେ। ମାନେ ଏସବୁ ଶିକ୍ଷା ଦିଆଯାଇଥାଏ ଅନାଥ ଆଶ୍ରମରେ। ତ ସତରେ ବହୁତ ମାନେ ମନକୁ ଛୁଇଁଲା ଭଳିଆ ଏଠାରେ ପିଲାମାନଙ୍କର ବ୍ୟବହାର, କଥାବାର୍ତ୍ତା ସବୁକିଛି ବହୁତ ଖୁସି ଲାଗିଲା। और लेके आ रंजित। ଆମେ ବର୍ତ୍ତମାନ ଆମର ପ୍ରୋଗ୍ରାମ ସାରି ଆମେ ରୁମ୍କୁ ବାହାରୁଛୁ। ପିଲାମାନେ ତାଙ୍କର ବସିଛନ୍ତି ଏଠି। ବର୍ତ୍ତମାନ କ୍ଲାସ୍ ଷ୍ଟାର୍ଟ ହେବ। ତ ଯେହେତୁ 10ଟା ହେଇଗଲାଣି, ସେମାନେ ଜଳଖିଆ ସକାଳ କରିକି କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ବସିଛନ୍ତି। ତ ସେମାନଙ୍କ ସହିତ କିଛି ଫଟୋ ଉଠାଇବା ଏବଂ ତାପରେ ଆମ ରୁମ୍କୁ ଚାଲିବା। ଟାଟା। ଆମ ଧନକୁ ଏ ଗିଫ୍ଟ ଦେଇଛନ୍ତି ଆମ କମ୍ପାନୀର ମାଲିକ।
ବସିକି ଯେଉଁ ଚାଲେ ଗାଡ଼ି, ସେଇ ଗାଡ଼ି। ତ ବର୍ତ୍ତମାନ ଆମ ମାଲିକ ସେ ଗାଡ଼ିଟାକୁ ଫିଟିଂ କରୁଛନ୍ତି। ତ ଚକା କେଉଁଠି କ'ଣ ଲାଗିବ ଦେଖିକି ଫିଟିଂ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଚକା ଲାଗି ସାରିଲା। ତ ଏଇନେ ତାକୁ ଓପନିଂ ହେବ। ତାପରେ ଆମ ଧନ ବସିବ, ଏଥିରେ ଚାଲିବ। ଫାଇନାଲି ଖୋଲା ହେଇଗଲା ଜରି। ଆମ ଗୁଗୁନା ମଧ୍ୟ ତା ଭିତରେ ବସିଯାଇଛି, ଡରୁଛି ସିଏ। ତ ପ୍ରଥମ ଗାଡ଼ିରେ ବସିଛି, ସେଥିପାଇଁ ତାକୁ ଡର ଲାଗୁଛି। ତ ଦେଖିପାରୁଥିବେ କେମିତି ସେ କାନ୍ଦୁଛି।
ଧର ଧରୁନୁ ଏଇଆ ଏ।
ଧନର ଜନ୍ମଦିନ ସକାଶେ ଆମର ଆଜି ସ୍ପେଶାଲ ବନା ହେଇଛି ରୁମ୍ରେ କ୍ଷୀରି, ଛୋଲେ ତରକାରୀ, ପୁରୀ ଆଉ ଚକୁଳି ପିଠା। ତ ବର୍ତ୍ତମାନ ଫାଷ୍ଟ ଆମର ଧନ ଆଗ କ୍ଷୀରି ଖାଇବ, ଅଇଁଠା ହେବ। ତ ଚାଲନ୍ତୁ ଧନକୁ ଅଇଁଠା କରାଇବା। ଧନକୁ ଆମର ବର୍ତ୍ତମାନ କ୍ଷୀରି ଖୋଇକି ଅଇଁଠା କରାଇବା। ତାକୁ କହନ୍ତି ଅନ୍ନପ୍ରସନ୍ନ ବା କ୍ଷୀରି ଖିଆ, ଆମ ଓଡ଼ିଆ ପରମ୍ପରା ରହିଛି। ତ ପିଲାମାନଙ୍କର ଅନ୍ନପ୍ରସନ୍ନ ସରିଲା ପରେ ସେମାନେ ଅଇଁଠା ମାନେ ସବୁ ଭାତ ଏସବୁ ଜିନିଷ ସବୁ ଖାଇପାରିବେ, ବାହାର ଜିନିଷ ସବୁ କିଛି। ତ ଆମର ଧନର ଅନ୍ନପ୍ରସନ୍ନ ଚାଲିଛି, ଅଇଁଠା ଖିଆ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମକୁ ଉତ୍ସାହିତ ହେବ ଭିଡ଼ିଓ ବନେଇବା ପାଇଁ। ତ ବହୁତ ଦିନ ପରେ ଆମେ ଏକ ଲଙ୍ଗ୍ ଭିଡ଼ିଓ ବନେଇଛୁ, ତ ଆପଣ ଆମକୁ ସପୋର୍ଟ କରିବା ନିହାତି ଦରକାର। ଧନ, ଟାଟା କରିଦେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।